ହାଇ ସାଙ୍ଗମାନେ, my name is, welcome to my new vlog. ଆଉ ଗୋଟେ ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ମୁଁ ଏବେ ବର୍ତ୍ତମାନ ଯାଉଛି, ଆମର ପିଙ୍କନ ଆଉ ଲାପି ଦୁଇ ଜଣ ଭୁବନେଶ୍ୱର ସାଙ୍ଗ ଅଛନ୍ତି, କେବଳ ସ୍ପେଶାଲ ଦେଖିବା ପାଇଁ ଆଉ ସେ ଲକ୍ଷ୍ମୀ ପୂଜା, ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା। ତାଙ୍କୁ ବର୍ତ୍ତମାନ ଯିବି ଏବେ ଆଣିବି ଷ୍ଟେସନରୁ। ଚାଲନ୍ତୁ ଯିବା ଷ୍ଟେସନ, ଆଣିକି ଘରେ ଫ୍ରେଶ୍ ଫ୍ରାସ୍ ହେଇକି ପୁଣି ଥରେ ବାହାରିବା। ଆମେ ଗୋଟେ ସନ୍ଧ୍ୟାବେଳେ ଗୋଟେ ନାଇଟ୍ ପ୍ରୋଗ୍ରାମ୍ ଅଛି, ଗୋଟେ ଡିଜେ ପ୍ରୋଗ୍ରାମ୍ ଦେଖିଯିବା। ଚାଲନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ସାଙ୍ଗମାନଙ୍କୁ ଆଣିବା ପାଇଁ। ଦୁଇ ଜଣ ସାଙ୍ଗ ଅଛନ୍ତି ଆମର, ପିଙ୍କନ ଆଉ ଲାପି, ଭୁବନେଶ୍ୱରରୁ ସ୍ପେଶାଲ ଲକ୍ଷ୍ମୀ ପୂଜା ଆମର ଦେଖିବା ପାଇଁ। ଫେମସ୍ ଲକ୍ଷ୍ମୀ ପୂଜା ଆମର ନା ଢେଙ୍କାନାଳ। ଗିଟୁ ବି ଆସିଛି, ତାଙ୍କୁ ପିକଅପ୍ କରିବା ପାଇଁ ଆମେ ଯାଉଛୁ ଆମ ଷ୍ଟେସନ ଠିକି। ଚାଲନ୍ତୁ ତାଙ୍କୁ ପିକଅପ୍ କରିବା। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ, ଢେଙ୍କାନାଳ ଷ୍ଟେସନରେ। ଏବେ ଲାପି ପିଙ୍କନ ଆସିବେ ଦୁଇ ଜଣ ଯାକ, ଆଉ ରିସିଭ୍ କରିବା। କର, ହାଲୋ କର। ଆସିଗଲେ ଆମ ଲାପି ପିଙ୍କନ। ଇଏ ହେଉଛି ପିଙ୍କନ, ଇଏ ହେଉଛି ଲାପି।
ହାଏ।
ଆମେ ଆସି ମାନେ ଏମାନେ ଆସି ପହଞ୍ଚି ଯାଇଛନ୍ତି ଆମ ଢେଙ୍କାନାଳରେ।
Right now.
ତାପରେ ଏବେ ଯିବୁ ଘରକୁ, ଘରେ ଯାଇକି ଫ୍ରେଶ୍ ଫ୍ରାସ୍ ହେଇକି ତାପରେ କଥା ହେବା। ଚାଲ। ଲାପି ଆସିଗଲା ଘର ଭିତରକୁ। ନମସ୍କାର କର।
ନମସ୍କାର।
ହଁ, ଜିନିଷପତ୍ର ରଖନ୍ତୁ। ପିଙ୍କନ ଯାଇଛି ବାଥରୁମ୍ ତ। ନା, ଗିଟୁ ବି ଅଛି ଏଠି। ହଁ, ଗିଟୁ 75 ଚ୍ୟାଲେଞ୍ଜ କରିଛି ଯେ କ'ଣ କାଇଁ ଝଡ଼ିଛି ଜଣା ପଡ଼ୁନି କିଛି।
75 day.
75 hard challenge କରିଛି ଯେ କାଇଁ କ'ଣ କାଇଁ ସେଇ ମୋଟାକୁ କୋଥୁଳିଆ ଅଛି, କିଛି କାଇଁ ଜଣା ପଡ଼ୁନି। ଆପଣମାନେ କୁହନ୍ତୁ ଝଡ଼ିଛି ନାହିଁ କମେଣ୍ଟରେ ପ୍ଲିଜ୍।
ପ୍ରୋଗ୍ରାମ ଥିବ ଯେତେ ସକାଳ ହବ ଗାଧୁଆ ହବ। କଣ ମୁଁ କିଛି ଜାଣିପାରୁନି।
ଟାଟା।
ହଉ, ବ୍ଲଗରେ ଦେଖା।
ବର୍ତ୍ତମାନ ଆମେ ପଳେଇ ଆସିଛୁ ଗୋଟେ ମାନେ ଡିଜେ ପ୍ରୋଗ୍ରାମ ଦେଖି, ମାନେ ଷ୍ଟେସନ ତାଙ୍କୁ ମାନେ ଆଣିକି ସାଙ୍ଗମାନଙ୍କୁ। ସେମାନେ ଶୋଇଥିଲେ ଫ୍ରେଶ୍ ହେଇକି, ମୁଁ ବି ଶୋଇପଡ଼ିଥିଲି। ଗିଟୁ, ତୁ ଶୋଇଥିଲୁ? ହଁ, ଗିଟୁ ଶୋଇଛ ନା ମୁଁ ଜାଣିନି, ତାର କ'ଣ କାମ ଥିଲା, ସେ ଶୋଇନଥିବ। ଆମେ ଆସିଛୁ ଭାରି ଗୋଟେ ମାନେ ଗନ୍ଦିଆ ଯିବୁ, ଗୋଟେ ଡିଜେ ପ୍ରୋଗ୍ରାମ ଅଛି, ସବୁ ଭଲ ଭଲ ଡିଜେ ଆସୁଛନ୍ତି, ଗ୍ରୀନ୍ ଫିନ୍ ସବୁ। ଚାଲନ୍ତୁ ବୁଲିଯିବା, ଏମାନେ ବି ଟିକେ ଡିଜେ ଦେଖିବେ, ମୁଁ ବି ଦେଖିବା, ସମସ୍ତେ ଦେଖିବା। ଚାଲନ୍ତୁ ବୁଲିକି ଆସିବା, ଚାଲନ୍ତୁ।
ଚାଲ।
ବର୍ତ୍ତମାନ ଆମେ ଗୋଟେ ଜାଗାରେ ରହିଲୁ, ଟିକେ କ'ଣ ଖିଆପିଆ କରିକି ଯିବୁ। ଆଉ ଟିକେ ଥଣ୍ଡା, ଟିକେ ବିସ୍କୁଟ ଖାଉଛି। ପିଙ୍କନ ହେରିକା କ'ଣ କିଣୁଛନ୍ତି। ଗିଟୁ ଏମିତି ମାନେ 75 ହାର୍ଡ଼ ଚ୍ୟାଲେଞ୍ଜ କରୁଛି, ଥଣ୍ଡା ଫଣ୍ଡା କିଛି ବି ପିଉନି, ଟୋଟାଲ୍ କିଛି ପିଉନି। ଟାଉଟର ଏଟା। ଥଣ୍ଡା ମୋର ଆସିଯାଇଛି, ଟିକେ ସ୍ପ୍ରାଇଟ୍ ଟିକେ ପିଇବା।
ଦେଖୁଛୁ ତ?
ଦେଖୁନୁ କ'ଣ ଖାଉଛୁ ତୁ? 50-50 ବିସ୍କୁଟ ଖାଉଛି, 50-50।
ଆଉ ଆମେ ଖାଉଛୁ ମିଠା ଦହି, ପ୍ରଗତି ମିଠା ଦହି।
କ'ଣ ହେଲା?
ପିଙ୍କନ ବି ସେ ଜାଣିଛି ମିଠା ଦହି।
ହଉ, ଚାଲନ୍ତୁ ପିଇ ପିଆକି ଯିବା, ଡିଜେ ଟିକେ ଦେଖିବା, ମଜା ନେବା। ଆଉ ଚାଲନ୍ତୁ। ଇଏ ବିସ୍କୁଟ ଖାଇବାରେ ବ୍ୟସ୍ତ, ସେ ଦୁଇ ଜଣ ଦହି ଖାଇବାରେ ବ୍ୟସ୍ତ। ଚାଲୁ ଚାଲୁ, ସଂସ୍ଥା ଚାଲୁ।
ସାଣ୍ଡୱିଚ ବନାଉଛି, ବିସ୍କୁଟ ଦହି।
ବିସ୍କୁଟ ଦହି ସାଣ୍ଡୱିଚ।
ଦେଖିବା କେମିତି ବନାଉଛନ୍ତି ବିସ୍କୁଟ ଦହି ସ୍ୟାଣ୍ଡୱିଚ, ମୁଁ ତ ଜାଣିନି।
ମୁଁ ଧରିଛି, ମୁଁ।
ଆଚ୍ଛା, ତାପରେ ଗିଳିବ ଆଉ ନା କି? ହଁ, ଗିଳା ବେଳେ କିଛି ଅସୁବିଧା ନାହିଁ। ଚାଲୁ, ହଁ ଚାଲୁ। ୱାଓ, କେତେ ସୁନ୍ଦର! ଚାଲନ୍ତୁ।
ବାରିକ ବାବୁ କୁଆଡ଼େ ଗଲେ?
ମାନେ ଆମେ ଟିକେ ଯାଉଛୁ ସୋମୁ ଘରକୁ। ସୋମୁ କ'ଣ ଡ୍ୟୁଟି କରୁଛି କହୁଛି। କ'ଣ ଲେଖା ହେଇଛି? Respect senior citizen. ଆଚ୍ଛା, ସୋମୁ କ'ଣ ସରପ୍ରାଇଜ। ଏଇଟା ଦେଖନ୍ତୁ ସୋମୁ ରୁମ୍। କ'ଣ ଏମିତି କ'ଣ ସୋମୁ କ'ଣ ଡ୍ୟୁଟି ଫ୍ୟୁଟି କରୁଥିଲା ବୋଧେ।
ପିଢ଼ା ପକେଇ।
ତାଙ୍କ ଘର ବିଧାରପୁର, ଆମେ ଏବେ ଯିବୁ ଗନ୍ଦିଆ। ଆଉ ହଉ।
ଡ୍ୟୁଟିରେ ଅଛନ୍ତି।
ହଉ, ସେ ଡ୍ୟୁଟିରେ ଏମିତି ଅଛି। ହଉ, ଆସିବୁ ଆଉ। ଆମେ ଯାଉଛୁ। ଚାଲନ୍ତୁ, ଆମେ ଯିବା ଆଉ ଚାଲନ୍ତୁ।
ହଉ, ଚାଲ।
ଚାଲ, ସୋମୁ ଘର ଦେଖାଗଲା, ଚାଲ ଯିବା। ଘରୁ ବାହାରିଲୁ, ଯିବୁ ଗନ୍ଦିଆ ଦେଖି। ଚାଲନ୍ତୁ ଯିବା, ଡିଜେ ଦେଖିବା, ମଜାମସ୍ତି କରିବା, ତାପରେ ଆସିବା। ଚାଲନ୍ତୁ, ଟାଟା, ବାଏ ବାଏ। ବର୍ତ୍ତମାନ ଆମେ ଆସିକି ବଣିଆପଡ଼ା ଗାଁ ଭିତରେ ଏଣ୍ଟ୍ରି କଲୁ। ସବୁ ଡିଜେ ଷ୍ଟାର୍ଟ ବୋଧେ ହେଇଗଲାଣି, ଚାଲନ୍ତୁ ଦେଖିବା ଆଉ।
ଡିଜେ ପ୍ରେମୀ ଟିକେ ଅଧିକ ଅଛନ୍ତି ଆଉ ଡିଜେ ବି ସେମିତି ଅଛି ଏଠି।
କ'ଣ ମୋତେ ଷ୍ଟାର୍ଟ କର ଡାଇମଣ୍ଡ ମ୍ୟୁଜିକ୍। ଆଚ୍ଛା, ମୋତେ ଷ୍ଟାର୍ଟ କରି ଏବେ ଆସିଲା ଆଉ।